ତୁ 10 ଟଙ୍କା ଦବୁ, ମୁଁ ତତେ କାଢିକିରି 20 ଟଙ୍କା ଦେଇଛି।
କାଢି 20 ଟଙ୍କା ଦବୁ?
ହଁ।
ହଉ, ପଚାରେ।
ପଚାରି।
ହଁ।
ମୋର ଅଛି, ମୋ ମାର ଅଛି, ମୋ ବାପାର ନାହିଁ।
ଏଇଟା କି ପ୍ରଶ୍ନ ରେ?
ପ୍ରଶ୍ନ ନାହିଁ କି? ଆଉ ତୁ କହିଦୁ, ଉଚ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା ଆଉ ଘଇତା ଗର୍ଭବାସ ମାଇପ ଧିଣ୍ଡା। ଏଇଟା ପ୍ରଶ୍ନ ନା? ଦେଖିଆ, ତୁ ଏଇଟା କହିଲୁ।
ମୋର ଅଛି।
ମୋ ମାର ଅଛି, ମୋ ବାପାର ନାହିଁ।
ବାପାର ନାହିଁ। ପୁରାଣ ନା ପୁରାଣର ପଚାର।
ହଁ, ପୁରାଣରୁ ପଚାର।
କୋଉ ପୁରାଣରେ?
ସେ ପୁରାଣ କା ତତେ ସବୁ କହିଦାନ୍ତି ଆଉ ବନ୍ଧ କହିଦାନ୍ତି, ମାଛ ଦେଖେଇ ଦାନ୍ତି, ତୁ ନେଇକି ପୋଳ ପକେଇ ଧରି ଖାଇଦୁ। ଆଇଛୁ ଗାଁରୁ ଆଉ।
ହେଁ?
ଏଇଟା କହ ଦେଖିଆ।
ମୋର ଅଛି, ମୋର ମାର ଅଛି, ବାପାର ନାହିଁ।
ହଁ। ବାପାର ନାହିଁ।
କାଇଁ ଉଠ। ଦାସ ସଦା ଚିନ୍ତେ ତୋର ପାଦ କମଳେ, ଦାସ ସଦା ଚିନ୍ତେ ତୋର ପାଦ କମଳେ, ଏକୁ ଏକ ନାମ ତୋର ଅଶେଷ କହିବା, ଏକୁ ଏକ ନାମ ତୋର ଅଶେଷ କହିବା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟ ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟ ଦ୍ୱିତୀୟ ଚତୁର୍ଥେ ନାରାୟଣୀ, ଚତୁର୍ଥେ ନାରାୟଣୀ, ଚତୁର୍ଥେ ନାରାୟଣୀ। ପଞ୍ଚମେ ହୋଇଲୁ ମାଗୋ ଶିବଙ୍କ ଧରଣୀ, ଷଷ୍ଠରେ କୁମାରୀ ଏକାଶତମେ କାଳିକା, ଷଷ୍ଠରେ କୁମାରୀ ମାଗୋ ସପ୍ତମେ କାଳିକା, ଅଷ୍ଟମରେ ଭୟଚଣ୍ଡୀ, ନବମେ ଅମ୍ବିକା, ଦଶରେ ବ୍ରହ୍ମୁଣୀ, ଏକାଦଶରେ ପାର୍ବତୀ, ଦଶରେ ପାର୍ବତୀ, ଦ୍ୱାଦଶରେ ବିଘ୍ନ ବସେ ଭଗବତୀ, ଚତୁର୍ଦଶେ ତ୍ରିପୁରା ହୋଇ ଉଦିତ, ପଞ୍ଚଦଶେ ଶ୍ରୁତି ଭୟ ରଘୁ ରକ୍ଷିତ। ଶୁଣ ଶୁଣ ସଭାପତି, ଶୁଣ ମନ ଦେଇ, ଶୁଣନ୍ତୁ ଏ ସଭାପତି ମନ ମନ ଦେଇ, ବାୟାର ପ୍ରଶ୍ନ କଥା କହିବା ବୁଝାଇ, ବାୟାର ପ୍ରଶ୍ନ କଥା କହିବା ବୁଝାଇ। ଅଜ୍ଞାନ ବାଳୁତ ଜାଣଇ କିଛି, ଅଜ୍ଞାନ ବାଳୁତ ଜାଣଇ କିଛି, ଆକାଶର ଚନ୍ଦ୍ରମାକୁ କର ବଢ଼ାଇଛି, ଆକାଶର ଚନ୍ଦ୍ରମାକୁ କର ବଢ଼ାଇଛି।
ଧୀରେ ଧୀରେ।
ଏମନ୍ତ ସମୟ କଥା କହୁଅଛି ଜାଣ, ଯାହା କିଛି ଏ ସ୍ଥାନରେ କରିବି ଗାୟନ, ଯାହା କିଛି ଏ ସ୍ଥାନରେ କରିବି ଗାୟନ। ପଚାରିବା ଲୋକ ମୋର ଭାରି ସହଜ, ପଚାରିବା ଲୋକ ନୁହେଁ ଭାରି ସହଜ, କହିବାଟା କେଡ଼େ କଷ୍ଟ ମନକୁ ଭୋଗ, କହିବାଟା କେଡ଼େ କଷ୍ଟ ମନକୁ ଭୋଗ।
ପିଟା ପିଟା ରେ ପିଟା।
ମୋର ଅଛି, ମୋ ମାର ଅଛି, ମୋ ମାର ଅଛି, ମୋରି ବାପା ବାବୁ ନାହିଁ ଯେ କିଛି, ଏହାର ବିଷୟ କଥା କହିବା ବୁଝାଇ, ସମାଜରେ ଶୁଣୁଥିବେ ମନ ଦେଇ। ଶୁଣ ଶୁଣ ସଭାପତି, ଶୁଣ ମନ ଦେଇ, ବୃକ୍ଷ ଜନ୍ମ କଥା କହିବା ବୁଝାଇ। ଏକ ଦିନ ବିଧାନ ତପସ୍ୟା କାରଣେ, ତପସ୍ୟା କାରଣେ ପରଶ ହୋଇଲେ ମୋର ଉଦ୍ୟମ କାମରେ।
ଆଚ୍ଛା।
ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ, ତାକୁ ଦେଖି ଋଷିମାନେ ବଶ ହୋଇଲେ, ତାକୁ ଦେଖି ଋଷିମାନେ ବଶ ହୋଇଲେ। ବାୟା।
ମାମୁଁ।
ବିଭାଣ୍ଡକ ଋଷି।
ହଁ।
କଣ କରିଥିଲେ ସେ?
କଣ?
ତପସ୍ୟାର୍ଥେ ବନସ୍ଥକୁ ଯାଇଥିଲେ।
ଆଚ୍ଛା।
ବୁଝିଲୁ?
ହଁ।
ହେଲେ ସେଇ ବନସ୍ଥରେ ଗୋଟିଏ ମୃଗ ଆଉ ଗୋଟିଏ ମୃଗୁଣୀ କ୍ରୀଡ଼ା କରୁଛନ୍ତି।
ହଁ, ନା ନାରୀ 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 କରୁଛନ୍ତି।
ସେ କ୍ରୀଡ଼ାକୁ ଦେଖି ଆଜ୍ଞା ବିଭାଣ୍ଡକ ଋଷିଙ୍କର ରେତ ସ୍ଖଳିତ ହେଲା।
ହଁ। ଆଚ୍ଛା।
ବୁଝିଲୁ? ମହାରତ ତାହାଙ୍କର ସ୍ଖଳିତ ହୁଅନ୍ତେ, ମହାରତ ତାହାଙ୍କର ସ୍ଖଳିତ ହୁଅନ୍ତେ, ହସ୍ତରେ ଧରିଲେ ବିଭାଣ୍ଡକ ଭଗବନ୍ତେ।
ସେ ରେତ ଯଦି ଏଇ ପୃଥିବୀ ମା ଉପରେ ପଡେ, ତାହେଲେ ମାତୃଭରଣ ଦୋଷ ଲାଗିବ।
ହଁ, ଠିକ, ସତ କଥା।
ତେଣୁ କରି ବିଭାଣ୍ଡକ ଋଷି ଆଜ୍ଞା ସେ ରେତକୁ ହସ୍ତରେ ଧରି, ହାତରେ ଧରି ସରୋବର କି ପୋଖରୀ ପାଣିରେ ଫୋପାଡ଼ି ଦେଇ ଚାଲିଗଲେ। ତାପରେ କଣ ଜାଣିଛୁ?
କଣ?
ପାଣି ମୃଗୁଣୀ ସେ ସ୍ଥାନେ ଆଇଲା, ସେ ସ୍ଥାନେ ଆଇଲା, ଭାସୁଥିବା ରେତ ସଙ୍ଗେ ଦେଖିଲା, ଭାସୁଥିବା ରେତ ସଙ୍ଗେ ଦେଖିଲା, ମହାରେତ ତାହା ଦରସ କରି, ମହାରେତ ତାହା ମୋହିଲା ବିଫଳ, ମହାରେତ ଋଷିଙ୍କର ମୋହିଲା ବିଫଳ, ମୃଗୁଣୀ ଗର୍ଭେ ରହିଲା ଏକ କୁଳାଳ, ମୃଗୁଣୀ ଗର୍ଭେ ରହିଲା ଏକ କୁଳାଳ। ଦିନେ ଦିନ ମୃଗୁଣୀ ହୋଇଲା ଭାଇ, ଷଡ଼ ମାସ ଷଡ଼ ଦିନ ପୁତ୍ର ଅର କରି, ପୁତ୍ରକୁ ଦେଖି ମୃଗୁଣୀ କରିଲା ଡରେ, କରିଲା ଡରେ, ବିଭାଣ୍ଡକ ଋଷି ଅଛି ମିଳିଲେ ସେଠାରେ, ବିଭାଣ୍ଡକ ଋଷି ଅଛି ମିଳିଲେ ସେଠାରେ। ବାୟା, ଯେତେବେଳେ ବିଭାଣ୍ଡକ ଋଷି ରେତକୁ ହସ୍ତରେ ଧାରଣ କରି ଆଜ୍ଞା ପାଣିକି ଫୋପାଡ଼ି ଦେଇ ଚାଲିଗଲେ, ସେ ସମୟରେ ଗୋଟେ ମୃଗୁଣୀ ଆଜ୍ଞା ପାଣି ପିଇବା ସକାଶେ ଆସିଗଲା।
ଚାଲିଗଲେ।
ସେ ରେତ ସହ ଜଳ ପାନ କରିଦେଲା।
ଏ କଥା।
ଆଜ୍ଞା ଋଷିଙ୍କ ରେତ କେବେ ବିଫଳ ହବନି। ତେଣୁକରି ସେ ମୃଗୁଣୀ ଆଜ୍ଞା ଗର୍ଭ ଧାରଣ କଲା। କ୍ରମେ କ୍ରମେ 6 ମାସ 6 ଦିନ ହୁଅନ୍ତେ ମୃଗୁଣୀ କଣ କଲେ ଜାଣିଛୁ?
କଣ କଲେ?
ଗୋଟିଏ ଛୁଆ ଜାତ କଲା। ସେ ଛୁଆଟା କେମିତି ଜାଣିଛୁ?
କେମିତି?
ନର ଦେହ ମୁଣ୍ଡ ଗୋଟି ମୃଗର ଆକାର, ନର ଦେହ ମୁଣ୍ଡ ଗୋଟି ମୃଗର ଆକାର, ସୁଲେଖ ଗୋଟି ଥିଲା ମସ୍ତକେ ତାହାର, ସୁଲେଖ ଗୋଟି ଥିଲା ମସ୍ତକେ ତାହାର। ବାବା,
ବୋଲ ମାମୁ।
ନର ଦେହ, ମଣିଷର ଦେହ, ଆଉ ମୁଣ୍ଡ ହେଲା ମୃଗର, ବୁଝିଲୁ? ହେଲେ ମୋର ଅଛି ମୋର
ମାର ଅଛି।
ବିଭାଣ୍ଡ ଯେତେବେଳେ ବିଭାଣ୍ଡକ ଋଷି ରେତକୁ ଫୋପାଡ଼ି ଦେଲେ, ସେତେବେଳେ କିଏ ପିଇଥିଲା ରେତ?
ଫୋପାଡ଼ି ଦେଲେ,
ମୃଗୁଣୀ।
ମୁର୍ଗୁଣୀ, ହଁ।
ମୃଗୁଣୀର ଶିଙ୍ଗ ଅଛି କି ନାହିଁ?
ହଁ, ଅଛି।
ହେଁ?
ହଁ।
ଯେତେବେଳେ ମୃଗୁଣୀ ଗର୍ଭରୁ ଗୋଟେ ଛୁଆ ଜାତ ହେଲା, ତାର ମଧ୍ୟ ମୁଣ୍ଡରେ ଶିଙ୍ଗ ଥିଲା।
ହଁ, ଥିଲା, ଶିଙ୍ଗ ଥିଲା।
ମାର ଶିଙ୍ଗ ଅଛି, ପୁଅର ଶିଙ୍ଗ ଅଛି।
ଶିଙ୍ଗ ଅଛି।
ବାପା କିଏ ସେ?
ବାପା।
ବିଭାଣ୍ଡକ ଋଷି। ଋଷିଙ୍କର ଶିଙ୍ଗ ଅଛି କି ରେ?
ନାଇଁ, ହଁ, ହେଲା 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 ହେଲା, ତାଳି ମାର, ତାଳି ମାର, ତାଳି ମାର। ହଁ।
ମୋର କଥା ତୁ କହିବୁ।
ତୋର କଥାଟା କହି।
ହଁ, ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା,